ଆଉ ଯଦି ଜୀବନରେ ଚୋରି କରିବୁ ନା, ତ ଗୋଡ଼ ହାତ ହାଣିକିରି।
ଲଗା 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 ସମସ୍ତେ ଲଗାଅ ଟିକେ, ଦି ଚାରି ଜଣ।
ଲଗା।
ରାତି ଅଧରେ ଘରେ ଚୋରି କରିବାକୁ ପଶିଥିଲା ଚୋର। ମୋବାଇଲ, ସାଇକେଲ ଚୋରି କରି ନେଉଥିବା ବେଳେ ଗ୍ରାମବାସୀ ହାତରେ ଧରାପଡ଼ି ଖାଇଲା ଉତ୍ତମ ମଧ୍ୟମ। ଶେଷରେ ପୋଲିସକୁ କଲେ ହସ୍ତାନ୍ତର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଜଳେଶ୍ୱର ପୌର ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡ ବେଲପଦା ଆଦିବାସୀ ସାହିରେ। ଗତକାଲି ବିଳମ୍ବିତ ରାତିରେ ଦୁଲାଲ ମାରାଣ୍ଡି ଘରେ ପଶି ମୋବାଇଲ, ସାଇକେଲ, ବକ୍ସ ଚୋରି କରି ନେଉଥିବା ବେଳେ ଘର ଲୋକେ ଉଠି ପଡ଼ି ଡାକ ପକାଇଥିଲେ। ସାହି ଲୋକମାନେ ଦୌଡ଼ି ଆସିବାରୁ ଚୋର ଦୌଡ଼ି ପଳାଇ ଯାଉଥିବା ବେଳେ ଗ୍ରାମବାସୀ ହାତରେ ଧରାପଡ଼ି ଉତ୍ତମ ମଧ୍ୟମ ଛେଚା ଖାଇଥିଲେ। ଚୋର ପାଖରୁ ବିଭିନ୍ନ ପ୍ରକାର ଧାରୁଆ ଅସ୍ତ୍ର, ପ୍ଲାସ୍, ହାତୁଡ଼ି ମିଳିଥିଲା। ଶେଷରେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରି ଜଳେଶ୍ୱର ଥାନାକୁ ଆଣିଥିଲେ।
ଆଡ଼େ ନାଁ କହିଲେ, ଘର କୋଉଠି?
ମୋ ନାଁ ସୁମିତ୍ରା ଆଉ ଘର ବେଲପଦା। ଆଉ କାଲି 2ଟା ରାତିରେ ଉଠିକିରି ସିଏ ଚୋର ନା ପଶି ଯାଇଥିଲା।
କ'ଣ ଘଟଣା?
ତାପରେ ମୁଁ ଉଠିକି ଦେଖିଲି ୟାକୁ ବି ବାକ୍ସ, ମୋବାଇଲ ଆଉ ଫ୍ୟାନ୍ ଆଉ ସାଇକେଲ ସବୁ ବି ମାନେ ନେଇକିରି ଦୌଡ଼ୁଥିଲା। ତାକୁ ମୋ ସ୍ୱାମୀ ନା ଦେଖିକିରି ଧରିକିରି ଆଣିଛନ୍ତି, ତାକୁ ଏଇଠି ପଡ଼ିଛି ସିଏ। ଆଉ ତାକୁ ନା ବହୁତ ମାନେ ଦଣ୍ଡ ଦେବା କଥା ଏମିତି ଲୋକଙ୍କୁ। ତାକୁ ନା ଜମା ବି ଛାଡ଼ିବନି ସତ।
କ'ଣ ପଚାରିଥିଲେ, କ'ଣ କହିଲା ସେ?
ସିଏ କିଛି ବି କହିନି। କହିଲା କ'ଣ, ଫାଷ୍ଟ କହିଲା ମୋର 2ଟା ପୁଅ ଆଉ ତାପରେ ମୋ ସ୍ତ୍ରୀ ପିଲା ସମସ୍ତେ ଅଛନ୍ତି। ଫେଣି କହୁଛି ମୋର ପୁତୁରା ବୋହୂ ଆଉ ମୁଁ ଏ 2 ଜଣ ହିଁ ଅଛୁ। ଆଉ ହେଲା।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ,